ଖୋର୍ଦ୍ଧା ସିକୋ ଗାଁରେ ଭୟଙ୍କର ବିସ୍ଫୋରଣ, 2 ମହିଳା ମୃତ, 3 ଗୁରୁତର। ଭଙ୍ଗା ଛାତ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା। ବିସ୍ଫୋରଣର କାରଣ ଅସ୍ପଷ୍ଟ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଏମ୍ଭି 37 ନିକଟ ପୋଲ ଉପରେ ଚାଲୁଛି 4 ଫୁଟ ଉଚ୍ଚର ପାଣି। ବାଲିମେଳା ମାଲକାନଗିରି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଲୋୟର ପିଏମ୍ଜିରେ ଶିକ୍ଷକ ଓ ଅଧ୍ୟାପକଙ୍କ ଅହରାତ୍ର ଆନ୍ଦୋଳନର ଆଜି ଚତୁର୍ଥ ଦିନ। ମନାଇବା ପାଇଁ ସରକାରଙ୍କ ପକ୍ଷରୁ ପୁଣି ହୋଇପାରେ ଉଚ୍ଚସ୍ତରୀୟ ବୈଠକ। ପୁଣି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଭାରୁଆମୁଣ୍ଡାରେ ଖଟିଆରେ ଡାକ୍ତରଖାନା ବୁହା ହେଲେ ପ୍ରସୂତି। ସେପଟେ ରାଜଧାନୀ ଉପକଣ୍ଠ ବାଳକାଟିରେ ଅଟୋରେ ଗର୍ଭବତୀଙ୍କ ପ୍ରସବ। ପାଲଲହଡ଼ା ଖମାରରେ ବିଜେପିର ଚକା ବନ୍ଦ ଆନ୍ଦୋଳନ। 149 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ସ୍ଥାନୀୟ ଅଞ୍ଚଳକୁ ମରୁଡ଼ି ଘୋଷଣା ଦାବିରେ ଆନ୍ଦୋଳନ। ଏବଂ ଜିଏସଟି ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ କମୁଛି ଶାଳପତ୍ର ସାମଗ୍ରୀର ଚାହିଦା। ଆଦିବାସୀଙ୍କ ଭାତ ହାଣ୍ଡି ଉପରେ ସିଧାସଳଖ ମାଡ଼, ପ୍ରଭାବିତ ଜୀବନ ଜୀବିକା।